ଆଜି ଦ୍ୱିତୀୟ ଦିନରେ କଂଗ୍ରେସ ଶିବିର ଚଳଚଞ୍ଚଳ ରହିବ। ନବନିଯୁକ୍ତ ପ୍ରଭାରୀ ଅଜୟ କୁମାର ପ୍ରଥମେ ଇଣ୍ଡିଆ ମେଣ୍ଟର ଦଳୀୟ ନେତାଙ୍କ ସହିତ ଆଲୋଚନା କରିବେ। ପରେ ପ୍ରଚାର କମିଟି, ଇସ୍ତାହାର କମିଟି ଅଧ୍ୟକ୍ଷଙ୍କ ସହିତ ମଧ୍ୟ ବୈଠକ କରିବେ। ଏହାପରେ ଦଳର ଆଗାମୀ ରଣନୀତି ଏବଂ ଆଭିମୁଖ୍ୟ ନେଇ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧନ କରିବେ। କାର୍ଯ୍ୟକ୍ରମ ରହିଛି ସମ୍ବୋଧନ କରିବାର ଏବଂ ଯେଉଁଥିରେ କଂଗ୍ରେସ ଆଗାମୀ ବସ୍ ଜନସମ୍ପର୍କ ଯାତ୍ରା ସମ୍ପର୍କରେ ଆନୁଷ୍ଠାନିକ ଭାବରେ ଘୋଷଣା ହୋଇପାରେ। ସେହିପରି ଜିଲ୍ଲା ସଭାପତି, ବ୍ଲକ ସଭାପତି, ମୁଖପାତ୍ର, ମିଡିଆ ସେଲ୍ ଏବଂ ସବୁ ବିଭାଗ ମୁଖ୍ୟଙ୍କ ସହିତ ମଧ୍ୟ ବୈଠକ ହେବ। ଏହା ସହିତ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର ରୁଟ୍ ସମ୍ପର୍କରେ ବରିଷ୍ଠ ନେତାଙ୍କ ସହିତ ବିଚାର ବିମର୍ଶ ହେବା ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜି ଦ୍ୱିତୀୟ ଦିନରେ କଂଗ୍ରେସ ଶିବିର ଚଳଚଞ୍ଚଳ ରହିବ। ନବନିଯୁକ୍ତ ପ୍ରଭାରୀ ଅଜୟ କୁମାର ପ୍ରଥମେ ଇଣ୍ଡିଆ ମେଣ୍ଟର ଦଳୀୟ ନେତାଙ୍କ ସହିତ ଆଲୋଚନା କରିବେ। ପରେ ପ୍ରଚାର କମିଟି, ଇସ୍ତାହାର କମିଟି ଅଧ୍ୟକ୍ଷଙ୍କ ସହିତ ମଧ୍ୟ ବୈଠକ କରିବେ। ଏହାପରେ ଦଳର ଆଗାମୀ ରଣନୀତି ଏବଂ ଆଭିମୁଖ୍ୟ ନେଇ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧନ କରିବେ। କାର୍ଯ୍ୟକ୍ରମ ରହିଛି ସମ୍ବୋଧନ କରିବାର ଏବଂ ଯେଉଁଥିରେ କଂଗ୍ରେସ ଆଗାମୀ ବସ୍ ଜନସମ୍ପର୍କ ଯାତ୍ରା ସମ୍ପର୍କରେ ଆନୁଷ୍ଠାନିକ ଭାବରେ ଘୋଷଣା ହୋଇପାରେ। ସେହିପରି ଜିଲ୍ଲା ସଭାପତି, ବ୍ଲକ ସଭାପତି, ମୁଖପାତ୍ର, ମିଡିଆ ସେଲ୍ ଏବଂ ସବୁ ବିଭାଗ ମୁଖ୍ୟଙ୍କ ସହିତ ମଧ୍ୟ ବୈଠକ ହେବ। ଏହା ସହିତ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର ରୁଟ୍ ସମ୍ପର୍କରେ ବରିଷ୍ଠ ନେତାଙ୍କ ସହିତ ବିଚାର ବିମର୍ଶ ହେବା ମଧ୍ୟ କାର୍ଯ୍ୟକ୍ରମ ରହିଛି।